ଯୁବପିଢ଼ି ସାଇବର ଠକେଇରୁ ଦୂରେଇ ରୁହନ୍ତୁ। ବିଦ୍ୟାଳୟସ୍ତରୀୟ ସାଇବର ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ପୋଲିସ ଆଜି ବିଦ୍ୟାଳୟଗୁଡ଼ିକରେ ସାଇବର ସଚେତନତା ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ମୋରଡ଼ା ଥାନା ଅଧିକାରୀ ପଦ୍ମଲୋଚନ ପାଣିଗ୍ରାହୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବ୍ଲକର ଚିତ୍ରଡ଼ାସ୍ଥିତ ଜବାହର ସରକାରୀ ଉଚ୍ଚ ବିଦ୍ୟାଳୟ, ଚିତ୍ରଡ଼ା ମହାବିଦ୍ୟାଳୟ, ଆଣୁଆସ୍ଥିତ ପୂର୍ଣ୍ଣଚନ୍ଦ୍ର ମହାନ୍ତ ସରକାରୀ ଉଚ୍ଚ ବିଦ୍ୟାଳୟ, ମହୁଲବଣୀ ସରକାରୀ ହାଇସ୍କୁଲ, ଗଡ଼ିଗାଁ ସରକାରୀ ହାଇସ୍କୁଲ ସାଇବର ସଚେତନତା ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତମାନର ଯୁବପିଢ଼ି ତଥା ଛାତ୍ରଛାତ୍ରୀମାନେ ଇଣ୍ଟରନେଟ୍ର ବହୁଳ ବ୍ୟବହାର କରିବା ସହିତ ସାମାନ୍ୟ ଭୁଲ ଯୋଗୁଁ ସେମାନେ କିପରି ସାଇବର ଅପରାଧର ଶିକାର ହେଉଛନ୍ତି ଏବଂ ସେମାନଙ୍କର କିପରି ଶିକାର ନ ହେବେ, ଏ ବାବଦରେ ଶ୍ରୀ ପାଣିଗ୍ରାହୀ ଛାତ୍ରଛାତ୍ରୀଙ୍କୁ ବାର୍ତ୍ତା ଦେଇଥିଲେ। ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟଗୁଡ଼ିକରେ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା ଓ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା। ସାଇବର କ୍ରାଇମ୍ ଅପରାଧିକ ଶିକାର ହେବାରୁ ରକ୍ଷା ପାଇବା ପାଇଁ ଓଡ଼ିଶା ପୋଲିସ ସରକାରଙ୍କ ଅନ୍ୟାନ୍ୟ ବିଭାଗ ତଥା ପ୍ରମୁଖ ବ୍ୟାଙ୍କମାନଙ୍କ ସହିତ ମିଶି ଚଳିତ ଅକ୍ଟୋବର ମାସରେ ଏହି ସାଇବର ସୁରକ୍ଷା ଅଭିଯାନ ଆରମ୍ଭ ହୋଇଛି। ସର୍ବଦା ଶକ୍ତିଶାଳୀ ପାସୱାର୍ଡ଼ର ବ୍ୟବହାର, ଉକ୍ତ ପାସୱାର୍ଡ଼ କାହାରିକୁ ପ୍ରକାଶ ନ କରିବା, ଇଣ୍ଟରନେଟ୍ରେ ବ୍ୟକ୍ତିଗତ ସୂଚନା ସେୟାର ନ କରିବା, ସତର୍କ ଅବଲମ୍ବନ କରିବା ସହିତ ଅଜଣା ବ୍ୟକ୍ତିଙ୍କୁ ଠିକଣା, ପରିଚୟ ପ୍ରମାଣ ବିବରଣୀ, ଆକାଉଣ୍ଟ ନମ୍ବର, ATM card ବିବରଣୀ ନ ଦେବା, ଅନଲାଇନ୍ ମାଧ୍ୟମରେ ବନ୍ଧୁ ହୋଇଥିବା କୌଣସି ବ୍ୟକ୍ତିକୁ ସାକ୍ଷାତ ନ କରିବା ଇତ୍ୟାଦି ବାବଦରେ ଉପସ୍ଥିତ ଜନସାଧାରଣଙ୍କୁ ସଚେତନତା କରାଇଥିଲେ ଶ୍ରୀ ପାଣିଗ୍ରାହୀ। ସେହିପରି ଅନଲାଇନ୍ ମାଧ୍ୟମରେ ଶିଶୁ ଅଶ୍ଳୀଳ ସମ୍ବନ୍ଧୀୟ ବିଷୟବସ୍ତୁ କେବେ ବି ବ୍ରାଉଜ୍ ନ କରିବା, କାରଣ ଏହା ସାଇବର ଅପରାଧ ଓ ଆଇନ ଅନୁଯାୟୀ ଦଣ୍ଡନୀୟ ବୋଲି କହିଥିଲେ। ତେବେ କୌଣସି ବ୍ୟକ୍ତି ଯଦି ସାଇବର ଠକାମିର ଶିକାର ହୁଅନ୍ତି, 1930 ନମ୍ବରକୁ ଡାଏଲ୍ କରି ରିପୋର୍ଟ ଦାଖଲ କରିବାକୁ ପରାମର୍ଶ ଦେଇଥିଲେ ଶ୍ରୀ ପାଣିଗ୍ରାହୀ। ଉକ୍ତ କାର୍ଯ୍ୟକ୍ରମରେ ଶ୍ରୀ ପାଣିଗ୍ରାହୀଙ୍କ ସମେତ ଚିତ୍ରଡ଼ା ଫାଣ୍ଡି ଅଧିକାରୀ ନିରଞ୍ଜନ ସୋରେନ, ଦୀନବନ୍ଧୁ ବେହେରା, ମଞ୍ଜୁଲତା ବେହେରା ଏବଂ ଅନ୍ୟ ଥାନା କର୍ମଚାରୀ ଉପସ୍ଥିତ ଥିଲେ।
Totally based on technology. ଆପଣମାନେ ଯେଉଁ ମୋବାଇଲ, ଲ୍ୟାପଟପ୍ ବ୍ୟବହାର କରୁଛନ୍ତି, କମ୍ପ୍ୟୁଟର ବ୍ୟବହାର କରୁଛନ୍ତି, ତାର ଜିନିଷକୁ ସେ ଟୋଟାଲି ହାଇଡ୍ କରିକି ନେଇଯିବେ। ତମକୁ ସେମାନେ କିଛି ଗୋଟେ ଅଜଣା ନମ୍ବରରୁ ଟେଲିଫୋନଟା ଆସିବ ବା କୌଣସି ବ୍ୟକ୍ତି ଆପଣଙ୍କୁ ଟେଲିଫୋନ କରି ଆପଣଙ୍କର ପର୍ସନାଲ ଡିଟେଲ୍ସ, ଯେଉଁ ବାୟୋଡାଟା ବାବଦରେ ମାଗନ୍ତି ବା ଆପଣଙ୍କର ID proof ମାଗନ୍ତି, ଆପଣଙ୍କର ଆକାଉଣ୍ଟ ନମ୍ବର ଦିଅନ୍ତୁ, ଆଧାର କାର୍ଡ଼ ଦିଅନ୍ତୁ, ଏସବୁ ଜିନିଷ ଆପଣମାନେ ଦେବେ ନାହିଁ।
ଆସନ୍ତୁ, ସାଇବର ସୁରକ୍ଷାର ବିଭିନ୍ନ ନିୟମାବଳୀ ସବୁ ଆମେ ଜାଣିବା। ଏଇଟା ସବୁ ମନେ ରଖିବେ, ମୁଁ ଯାହା ପଢ଼ିବି, କ'ଣ କରିବ ନାହିଁ, ଯୋଉଟା କଲେ ଅସୁବିଧାରେ ପଡ଼ିବ। ଆମେ ସର୍ବଦା ଶକ୍ତିଶାଳୀ ପାସୱାର୍ଡ ବ୍ୟବହାର କରନ୍ତୁ ଏବଂ ଆପଣଙ୍କ ପାସୱାର୍ଡକୁ କାହାକୁ ପ୍ରକାଶ କରନ୍ତୁ ନାହିଁ। ଯେଉଁ।